ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ପୁଣି ଥରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଏ ରିସେଣ୍ଟଲି କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ପୈଠ କରିଥିଲେ, ଯେଉଁଥିରେ ଆମ ଦେଶର ଚାଷୀମାନଙ୍କ ଖାତାକୁ ପାଖାପାଖି 18,000 କୋଟି ଟଙ୍କାର ଟ୍ରାନ୍ସଫର କରାଯାଇଥିଲା। ସେହିପରି ଏବେ ଏବେ ଆସୁଥିବା ବଡ଼ ଅପଡେଟ୍ ଅନୁଯାୟୀ ଖୁବ୍ ଶୀଘ୍ର ଆମ ରାଜ୍ୟ ସରକାରଙ୍କ ତରଫରୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଯଦି ଆପଣମାନେ ବି ଜଣେ ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ କିମ୍ବା ଯଦି ଆପଣମାନେ ବି ସିଏମ୍ କିଷାନ ଯୋଜନାରେ ନୂଆ କରି ପଞ୍ଜୀକରଣ କରାଇବାକୁ ଚାହୁଁଥିବେ, ତେବେ ଆପଣଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏବେ ଏବେ ସରକାର ସିଏମ୍ କିଷାନ ଯୋଜନାକୁ ନେଇ ଏକ ବହୁତ ବଡ଼ ଅପଡେଟ୍ ଜାରି କରିଛନ୍ତି। ତେବେ ଜାଣିବା କ'ଣ ରହିଛି ସେଇ ଅପଡେଟ୍। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତେବେ ଏହିଭଳି ସରକାରଙ୍କ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ, ପୂର୍ବ ସରକାର ଯେଉଁ କାଳିଆ ଯୋଜନା ରହିଥିଲା, ତାକୁ ଏବେ ନୂଆ ସରକାର ଚେଞ୍ଜ କରି ସିଏମ୍ କିଷାନ ଯୋଜନା କରିଦେଇଛନ୍ତି ଏବଂ ଯେଉଁଥିରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଦିଆଯାଉଛି ଏବଂ ଏହା ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ସେହିପରି ବଡ଼ ଅପଡେଟ୍ ଅନୁଯାୟୀ ଏବେ ଏବେ ସିଏମ୍ କିଷାନ ଯୋଜନାରେ ଆରମ୍ଭ ହୋଇଯାଇଛି ନୂତନ ଆବେଦନ। ତେବେ ଯେଉଁ ଚାଷୀମାନେ ସିଏମ୍ କିଷାନ ଯୋଜନାରେ ନୂଆ କରି ପଞ୍ଜୀକରଣ କରାଇବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ରହିଛି ଖୁସି ଖବର। ଅର୍ଥାତ୍ ଯଦି ସେମାନେ ଚାହିଁବେ, 31 ଡିସେମ୍ବର 2025 ପୂର୍ବରୁ ଏ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ଆଉ ଯଦି ସେମାନଙ୍କର ଆପ୍ରୁଭ୍ କରାଯାଉଛି, ତେବେ ସେମାନେ ମଧ୍ୟ ପାଇପାରିବେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଯେଉଁମାନେ ନୂଆ କରି ଆବେଦନ କରିବାକୁ ଚାହୁଁଥିବେ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆବେଦନ ମଧ୍ୟ କରିପାରିବେ। ତେବେ କୁହାଯାଉଛି କି ଏହି ନୂତନ ପଞ୍ଜୀକରଣ ସରିବା ପରେ ସରକାର ଏଥିରେ ଏକ ନୂଆ ଲିଷ୍ଟ ଜାରି କରିବେ ଆଉ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।